ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ପରୀକ୍ଷା ପାଇଁ ଯାହା ବି ପ୍ରଶ୍ନ ଯେଉଁ ଭେରାଇଟିର ପଡ଼ୁଛି, ସେ ସବୁର ଆମର ଆଲୋଚନା ସରିଲାଣି। ଆଜି କିଛି ମୁଁ ଧାରା ଗଣିତରେ ଆଲୋଚନା ରଖିଛି, ସମସ୍ତେ ଆଲୋଚନାରେ ଭାଗ ନେବା। କ୍ରମ ସଂଶୋଧନ ସମସ୍ତଙ୍କୁ ଆସୁଛି। କହିଲ, 87ରେ 7ର ମୂଲ୍ୟ ଅଧିକା, କାହାର ମୂଲ୍ୟ ଅଧିକା 87ରେ? ଏଇ 7 ଜାଗାରେ କଣ ଲେଖିବା? 8। ଘଣ୍ଟାରେ 4ଟି କଣ୍ଟା ଥାଏ। ଘଣ୍ଟାରେ 4ଟି କଣ୍ଟା ଥାଏ କି?
ନା।
5 1 9 10 ସଂଖ୍ୟାଟି 59 ଅଟେ। 5 1 9 10 ସଂଖ୍ୟାଟି କେତେ? 9 10 5 1, 9ରେ 5 କେତେ? ଆରେ, 9ରେ 5 କେତେ?
95।
95। ତାହେଲେ 59 ଦେଇଛି, ଭୁଲ ଅଛି ନା?
ଭୁଲ।
1 ମାସ 15 ଦିନ। ତୃପ୍ତି ଭଉଣୀ, 1 ମାସ କେତେ ଦିନ? 15 ଦିନ। ଠିକ ଅଛି ନା ଭୁଲ ଅଛି?
ଭୁଲ ଅଛି।
ଭୁଲ ଅଛି। ଆମେ କେତେ ଦିନ ଲେଖିବା? 30 ଦିନ। ଏଇଠି କଣ ଦେଲା ନା, 80ରୁ 5 ବିୟୋଗ କରିକି ଆମେ 55 ପର୍ଯ୍ୟନ୍ତ ଲେଖିବା। ଆମକୁ ମିଶାଣ ଆସୁଛି, ଫେଡ଼ାଣ ମଧ୍ୟ ଆସୁଛି। ଏବେ ଦେଖିବା, 80ରୁ 5 ଫେଡ଼ି ଦିଅ, ଆଉ କେତେ ରହିବା? 75। କେତେ? 75। ସେଭଳି 75ରୁ 5 ପଳେଇଲେ ଆଉ କେତେ ରହିବ? କିଏ କହିପାରିବ? ଆରେ, ଆଉ କେତେ ରହିବ? 70। ସେଭଳି 70ରୁ 5 ଗଲେ 65 ବା 65। 65ରୁ 5 ଗଲେ କେତେ? 60। 60ରୁ 5 ପଳେଇଲେ ଆଉ କେତେ ରହିବ? 55। ଆରେ ଦେଖ, 80 ଥିଲା, 80ରୁ 5 ଫେଡ଼ିବା, ତାହେଲେ କେତେ ରହିବ? 79, 78, 77, 76, ଆସିଲା 75। 5 ଫେଡ଼ିଲେ ନା ନାଇଁ? ସେଇଭଳି ଆମେ 5 ଫେଡ଼ି ଫେଡ଼ି ଉତ୍ତର ଲେଖିବା। ଏଇଟା ହେଲା ବିଶ୍ୱଜିତ ପାଖରେ 38ଟି ବେଲୁନ। ପ୍ରଶ୍ନକୁ ଭଲ ଭାବରେ ବୁଝିବା। ବିଶ୍ୱଜିତ ପାଖରେ କେତୋଟି ବେଲୁନ?
8।
38ଟି। କେତୋଟି?
8।
38ଟି। ପ୍ରକାଶ ପାଖରେ କେତୋଟି? ପ୍ରକାଶ ପାଖରେ 32ଟି। ସେଇଭଳି ନିମାଇ ପାଖରେ କେତୋଟି ନା, ନିମାଇ ପାଖରେ 28ଟି। କେତୋଟି? 28ଟି। ଆମେ ଏବେ କଣ କରିବା? ସବୁ ଯାକ ଦେଇଛି, ଆମେ କଣ କରିବା? ମିଶେଇ ଦେବା। ମୋଠୁ ଗୋଟେ କଥା ଶୁଣ। ତମ ପାଖରେ 5 ଟଙ୍କା ଥିଲା, ତମ ମା ଦେଲେ 2 ଟଙ୍କା, ତମ ବାପା ଦେଲେ 3 ଟଙ୍କା, ତାହେଲେ ତମ ପାଖରେ କେତେ ଟଙ୍କା ହେଲା? ଆରେ, ତମ ପାଖରେ 5 ଟଙ୍କା ଥିଲା, ମା ଦେଲେ 2 ଟଙ୍କା, ବାପା ଦେଲେ 3 ଟଙ୍କା, ତାହେଲେ ତମ ପାଖରେ କେତେ ଟଙ୍କା ହେଲା?
8 ଟଙ୍କା।
ତମେ କଣ କଲ? ସବୁ ଯାକ ମିଶେଇ ଦେଲ। ତାହେଲେ ତିନି ଜଣ ସାଙ୍ଗ ପାଖରେ ଏତିକିଟି ବେଲୁନ ଥିଲା, ମୋଟ କେତୋଟି ବେଲୁନ ଅଛି? ତାହେଲେ ଆମେ କଣ କରିବା? ମିଶେଇବା। ହେଲେ 8ରେ 2 ମିଶିଲେ 10, 10ରେ 8 ମିଶିଲେ 18, 8 ରଖିନେଲା 1। 2ରେ 3 ମିଶାଅ 3, 4, 5।
5।
5ରେ 3 ମିଶାଅ 6, 7, 8, 8 1 9। ମୋଟ 98ଟି ବେଲୁନ ଅଛି। କେତୋଟି ବେଲୁନ? 98ଟି ବେଲୁନ ଅଛି। ମନେ ରହିଲା? ତାପରେ ଆସିଲା, 100 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘର 9 ଅଛି? ଦଶକ ଘର କୋଉଠୁ ଆରମ୍ଭ? 9ରେ 0 90, 90, 91, 92, 93, 94, 95, 96, 97, 98, 99। ତାହେଲେ କେତୋଟି ସଂଖ୍ୟା ଆସିଲା? 10ଟି। କେତୋଟି? 10ଟି। ରମା, ମାଳତୀ, ରଞ୍ଜିତା, ମଞ୍ଜୁଳା କେତେ ଜଣ ଆସିଲେ? 4 ଜଣ। ତାଙ୍କର ବର୍ତ୍ତମାନ ବୟସ ହେଲା କେତେ? 30 ବର୍ଷ। ସେମାନଙ୍କର 2 ବର୍ଷ ପରେ ସେମାନଙ୍କର ବୟସ ମିଶିକି କେତେ? ଏବେ କହିବା, ସୌମ୍ୟଶ୍ରୀ ଭଉଣୀ, ତମର ବର୍ତ୍ତମାନ ବୟସ ହଉଛି 5 ବର୍ଷ। ତମକୁ 2 ବର୍ଷ ପରେ କେତେ ବର୍ଷ ହବ? 2 ବର୍ଷ ପରେ କେତେ ବର୍ଷ ହବ? ଆୟେଶା ଭଉଣୀ, କେତେ ବର୍ଷ ହବ? 7 ବର୍ଷ। ସୁନା ପିଲା, 8 କେମିତି ହେଲା? 7 ବର୍ଷ 2 ମିଶିଲା। ଠିକ ସେଭଳି ଆମେ କଣ କରିବା? ଇଏ କେତେ ଜଣ? 4 ଜଣ। 4 ଜଣଙ୍କର ଅଛି ନା? ତାହେଲେ ଇଏ କେତେ ବର୍ଷ ହେଲା? 8 ବର୍ଷ। ଏଇ 30 ବର୍ଷରେ 8 ବର୍ଷ ମିଶେଇଦେବା, ତାହେଲେ କେତେ ବର୍ଷ ହବ? 38 ବର୍ଷ। ଜଣଙ୍କର 2 ବଢିଲା, ଆଉ ଜଣଙ୍କର 2, ଆଉ ଜଣଙ୍କର 2, ଆଉ ଜଣଙ୍କର 2, କେତେ ବର୍ଷ ହେଲା? 8 ବର୍ଷ ହେଲା। ବର୍ତ୍ତମାନ ବୟସରେ ଯୋଉ ବଢିଲା ଯୋଉ 8 ବର୍ଷ, 30ରେ 8 ମିଶେଇ ଦେଲେ ଆମ ଉତ୍ତର ଆସିଲା ହାରି। ଏଭଳି ଯଦି ପ୍ରଶ୍ନ ଆସେ।
କରିଦେବ ସମସ୍ତେ।
ଆଜ୍ଞା।
ଏଇ ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ବୁଝି ନେବା ଆଉ ପଠା ଯାଉଥିବା ଘର ପାଠକୁ ସମସ୍ତେ ଘରେ କରିକି ରଖୁଛି, ଧନ୍ୟବାଦ।
ଆଣିବା।